ଏଥର ବଦଳିବ କି ସାଲେପୁର ସମୀକରଣ? ଗତ ତିନିଟି ଯାକ ସାଧାରଣ ନିର୍ବାଚନରେ ତିନି ନୂଆ ବିଧାୟକ ନିର୍ବାଚିତ ହୋଇଛନ୍ତି। କେହି ଦ୍ୱିତୀୟ ଥର ପାଇଁ ବିଜୟୀ ହେବାର ସୌଭାଗ୍ୟ ପାଇନାହାନ୍ତି। ଏବେ 2024 ନିର୍ବାଚନରେ ଏହି ଧାରା ଭାଙ୍ଗିବ ନା ଜାରି ରହିବ? ଇତିହାସ ବଦଳାଇ ନୂଆ ଅଧ୍ୟାୟ ଲେଖିବାକୁ ତିନି ଦଳର ଜୋରଦାର ପ୍ରସ୍ତୁତି। ବିଜେଡିରୁ ଛିଡ଼ା ହୋଇଛନ୍ତି ପ୍ରଶାନ୍ତ ବେହେରା, ତାଙ୍କୁ ମାତ୍ ଦେବାକୁ ବିଜେପିରୁ ଲଢୁଛନ୍ତି ଅଲିଉଡ ଷ୍ଟାର ଅରିନ୍ଦମ ରୟ। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଆକ୍ୟୁବ ଉଜମାନ ଖାନ। ହେଲେ କିଏ ହେବେ ସାଲେପୁର ସୁପରଷ୍ଟାର, ତା ଉପରେ ନଜର।
ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ଅଧୀନରେ ଏହି ଆସନ। ଚତୁର୍ଥ ପର୍ଯ୍ୟାୟରେ ହେବ ମତଦାନ। ବିଜେଡିରୁ ଛିଡ଼ା ହୋଇଛନ୍ତି ବିଧାୟକ ପ୍ରଶାନ୍ତ ବେହେରା। ବିଜେପିର ଆଶା ଅରିନ୍ଦମ ରୟ। ବିଜେଡି ଛାଡ଼ି ନିକଟରେ ପଦ୍ମ ଧରିଛନ୍ତି ଏହି ସିନେଷ୍ଟାର। ସେପଟେ କଂଗ୍ରେସରୁ ଲଢ଼ିବେ ଯୁବନେତା ଆକ୍ୟୁବ ଉଜମାନ ଖାଁ। ଟିକେଟ୍ ପାଇବା ପରେ ଏବେ ଘମାସାନ ପ୍ରଚାର କରୁଛନ୍ତି ତିନି ପ୍ରାର୍ଥୀ। ସର୍ବଦା ଚକିତ କଲା ଭଳି ଫଳାଫଳ ଦେଇ ଆସିଛି ସାଲେପୁର ନିର୍ବାଚନ ମଣ୍ଡଳୀର ଇତିହାସ କହୁଛି, କେବଳ ପୂର୍ବତନ ମନ୍ତ୍ରୀ କାଳନ୍ଦୀ ବେହେରା ଓ ମାୟାଧର ସେଠୀ ଏଠାରୁ ଲଗାତାର ଦୁଇଥର ବିଧାୟକ ହୋଇପାରିଛନ୍ତି। ଏହାପରେ କେହି ବି ଲଗାତାର ଦ୍ୱିତୀୟ ଥର ବିଜୟ ସ୍ୱାଦ ଚାଖି ନାହାନ୍ତି। 2009ରେ କାଳିନ୍ଦୀ ବେହେରାଙ୍କ ପୁଅ ତଥା ବିଜେଡି ନେତା ଚନ୍ଦ୍ରସାରଥୀ ବେହେରା ବିଜୟୀ ହୋଇଥିଲେ। ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ପ୍ରକାଶ ବେହେରାଙ୍କୁ 1277 ଭୋଟରେ ହରାଇଥିଲେ। 2014ରେ ବିଧାୟକ ହେଲେ କଂଗ୍ରେସ ପ୍ରାର୍ଥୀ ପ୍ରକାଶ ବେହେରା। ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କୁ 2129 ଭୋଟରେ ହରାଇଥିଲେ ପ୍ରକାଶ। 2019 ନିର୍ବାଚନରେ ମଧ୍ୟ ହୋଇଥିଲା ପ୍ରକାଶ ପ୍ରଶାନ୍ତ ଟକ୍କର। ହେଲେ ଏଥର ପ୍ରକାଶକୁ ହରାଇ ବିଧାୟକ ହେଲେ ବିଜେଡିର ପ୍ରଶାନ୍ତ ବେହେରା। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ପ୍ରକାଶ 32,217 ଖଣ୍ଡ ଭୋଟରେ ହାରିଥିଲେ। ମାତ୍ର ହଜାରେ 2000 ଭୋଟରେ ହାର ଜିତ୍ ନିର୍ଣ୍ଣୟ କରେ ଏହି ଆସନ। କିନ୍ତୁ 2019 ନିର୍ବାଚନରେ 32,217 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ପ୍ରଶାନ୍ତ। ତେଣୁ ପୁଣି ଥରେ ପ୍ରଶାନ୍ତଙ୍କୁ ପ୍ରାର୍ଥୀ କରିଛି ବିଜେଡି। ପୁଣି ଥରେ ପ୍ରଶାନ୍ତ ଟିକେଟ୍ ପାଇବା ପରେ ବିଜେଡି ଶିବିର ସକ୍ରିୟ ହୋଇପଡ଼ିଛି। ରାତିଦିନ ଏକ କରି ପ୍ରଚାର କରୁଛନ୍ତି ପ୍ରଶାନ୍ତ। ଲଗାତାର ଦ୍ୱିତୀୟ ଥର ବିଜୟୀ ହୋଇ ଇତିହାସ ପରିବର୍ତ୍ତନ କରିବା ଲକ୍ଷ୍ୟରେ ବିଜେଡି ପ୍ରାର୍ଥୀ।
19 ମସିହାରେ ମଧ୍ୟ ସାଲେପୁରବାସୀ, ଟାଙ୍ଗିବାସୀଙ୍କ ଆଶୀର୍ବାଦ, ସ୍ନେହ, ସଦିଚ୍ଛା, ସମର୍ଥନ ଥିଲା, ଯେଉଁଥିପାଇଁ ଆମେ 1,04,000 ଭୋଟ ପାଇଥିଲୁ, 32,500 ଭୋଟ ବିଜୟୀ ଲାଭ କରିଥିଲୁ। 5 ବର୍ଷ ଭିତରେ ଆହୁରି ମଧ୍ୟ ସଂଗଠନ ଅଧିକ ଭାବେ ଶକ୍ତିଶାଳୀ ଶାଣିତ ହୋଇଛି। ଭାବୁଛି ଅଧିକରୁ ଅଧିକ ଭୋଟ ଆମେ ନିଶ୍ଚିତ ଭାବେ ନିର୍ବାଚିତ। ଟାଙ୍ଗି ସାଲେପୁରବାସୀଙ୍କ ସ୍ନେହ, ସଦିଚ୍ଛା, ଆଶୀର୍ବାଦ, ସମର୍ଥନ ବିପୁଳ ଭାବରେ ଅଛି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ନବୀନ ବାବୁ ଆମ ପ୍ରିୟ ନେତା, ମୁଖ୍ୟମନ୍ତ୍ରୀ ଏବଂ ଷଷ୍ଠ ମୁଖ୍ୟମନ୍ତ୍ରୀ ହେବେ। ଆମର ଲକ୍ଷ୍ୟ ହେଉଛି ସାଲେପୁର କିପରି ଭାବରେ ଶାନ୍ତ, ସବୁଜ, ବିକଶିତ ସାଲେପୁର ନିର୍ବାଚନ।
ଗତ ନିର୍ବାଚନରେ ବିଜେପିରୁ ଲଢ଼ିଥିବା ପ୍ରକାଶ ବେହେରା ଏବେ ବିଜେଡିରେ କଟକ ବାରବାଟୀ ଆସନ ପାଇଁ ଛିଡ଼ା ହୋଇଛନ୍ତି। ତାଙ୍କ ସ୍ଥାନରେ ବିଜେପିର ଆଶା ଅରିନ୍ଦମ। ସାଲେପୁର ପାଇଁ ସିନେ ଷ୍ଟାରଙ୍କୁ ପ୍ରାର୍ଥୀ କରିଛି ଦଳ। ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଅରିନ୍ଦମ। ଏହାପରେ ଦଳୀୟ ଟିକେଟ୍ ହାତେଇ ଜୋରଦାର ପ୍ରଚାର କରୁଛନ୍ତି। ଆଜି ଯାଏଁ ସାଲେପୁର ସିଂହାସନ ଜିତିପାରିନି ବିଜେପି। ଚଳିତ ନିର୍ବାଚନରେ ନିଶ୍ଚୟ ବିଜୟୀ ହେବେ ବୋଲି ଆଶାବାଦୀ ଅରିନ୍ଦମ।
ଯେତେବେଳେ ପ୍ରଥମେ ଆସିଲି ଏଠିକୁ, ମୁଁ ଭାବିନଥିଲି ଯେ ମୋତେ ଏତେ ମାନେ ଦୁଃଖ ଲାଗିବ, କଷ୍ଟ ବି ଲାଗିବ ଯେ ଏଠି ଏବେ ପର୍ଯ୍ୟନ୍ତ କିଛି ମୌଳିକ ସମସ୍ୟା ରହିଛି। ମାନେ ଟାଙ୍ଗି ପଟେ ଯୁଆଡ଼େ ବୁଲିଲେ, ଯୁଆଡ଼େ ଗଲେ ବି ଆଜ୍ଞା ପାଣି ପାଇଁ ଲୋକ ତରସୁଛନ୍ତି, ଯେଉଁଟାକି ମୋତେ ବହୁତ କଷ୍ଟ ଦେଲା। ମୁଁ ନିହାତି ଭାବରେ ସେ ଦିଗରେ କାମ କରିବି। ତାପରେ ଛୁଆମାନଙ୍କ ଭବିଷ୍ୟତ ପାଇଁ ଯେ ଏଠି ଗୋଟେ କୋଲ୍ଡ ଷ୍ଟୋରେଜଟା ନାହିଁ, ଚାଷୀ ଭାଇମାନେ ହତାଶ ହେଇଯାଉଛନ୍ତି ଯେ ଆମେ ପ୍ରଡକ୍ସନ କରିବୁ, ଆମେ ରଖିବୁ କୋଉଠି? ତେଣୁ ଏମିତି ଆହୁରି ବହୁତ କଥା ଅଛି, ମୌଳିକ ସମସ୍ୟା ଅଛି, ହସ୍ପିଟାଲ କଥା ଅଛି। ଆମେ ସେଇଗୁଡ଼ାକୁ ନିଶ୍ଚୟ ଆମେ ତା ପ୍ରତି ପଦକ୍ଷେପ ନେବୁ।
10 ବର୍ଷ ପରେ କମ୍ବ୍ୟାକ୍ କରିବାକୁ ପ୍ରସ୍ତୁତ କଂଗ୍ରେସ। ଏଥର ପ୍ରାର୍ଥୀ ପରିବର୍ତ୍ତନ କରି ଯୁବନେତା ଆକ୍ୟୁବ ଉଜମାନ ଖାନଙ୍କୁ ଛିଡ଼ା କରିଛି ଦଳ। ଟିକେଟ୍ ପାଇବା ପରେ ବିଭିନ୍ନ ସ୍ଥାନରେ ପ୍ରଚାର ଏବଂ କର୍ମୀ ସମ୍ମିଳନୀ କରୁଛନ୍ତି ଆକ୍ୟୁବ। ସେପଟେ ଗତ 28 ତାରିଖରେ ସାଲେପୁର ଆସିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନ୍ୟାୟ ସମାବେଶରେ ଯୋଗ ଦେଇଥିଲେ। ନିର୍ବାଚନରେ ଦଳ କିପରି ଭଲ ପ୍ରଦର୍ଶନ କରିବ ସେ ନେଇ ଦଳୀୟ କର୍ମୀ ଏବଂ ନେତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହା ସହିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ ଭୋଟ ମାଗିଥିଲେ।
ସାଲେପୁର ଟାଙ୍ଗି ନିର୍ବାଚନ ମଣ୍ଡଳୀ ଭିତରେ 48ଟା ପଞ୍ଚାୟତ, 48ଟା ପଞ୍ଚାୟତ ଭିତରେ ଆମେ ସବୁତକ ପଞ୍ଚାୟତ ଗସ୍ତ କରିକି ଆଜିକୁ 5 ବର୍ଷ ହେଲା ଲୋକଙ୍କ ସହିତ କର୍ମୀ ଭାବେ କଂଗ୍ରେସ ଦଳର କାମ କରୁଥିଲୁ। ଲୋକଙ୍କର କ'ଣ ଅସୁବିଧା ସୁବିଧା ଆମେ ସବୁ ନୋଟ୍ ଡାଉନ୍ କରି ସାଙ୍ଗରେ ରଖିଥିଲୁ। ସମସ୍ତେ କଂଗ୍ରେସ ମୁହାଁ ହେଇଛନ୍ତି। ସେମାନେ ଜାଣିଛନ୍ତି ବିକାଶର ପଥରେ କଂଗ୍ରେସ ହିଁ ଚାଲିବ। ଆମେ ଲୋକଙ୍କ ପାଖକୁ ପହଞ୍ଚୁଛୁ। ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଯେଉଁଗୁଡ଼ା ସେମାନେ ଡେ ଟୁ ଡେ ଫେସ୍ କରୁଛନ୍ତି, ସେଗୁଡ଼ା ଆମେ ସବୁ ଆମ ପାଖରେ ରଖିଛୁ। ଯଦି ଲୋକମାନେ ଆମକୁ ନିର୍ବାଚିତ କରନ୍ତି, ତାହେଲେ ଆମେ ସେ ସବୁତକ କାର୍ଯ୍ୟ ଅତି ଶୀଘ୍ର ଚେଷ୍ଟା କରିବୁ, ତାଙ୍କର ଯେଉଁଟା ତାଙ୍କ ବିକାଶ ପଥରେ ଚାଲିବ ସେଟା କରିବୁ। ବହୁତ ଜାଗାରେ ଆମେ ଦେଖିଲୁ ମା ମାନେ କାନ୍ଦୁଛନ୍ତି କି ଯାହା ହଉ ଏତେ ଦିନ ପରେ ଗୋଟେ କଂଗ୍ରେସର ଲୋକ ଆସିକି ଆମ ପାଖରେ ପହଞ୍ଚୁଛନ୍ତି। ସେମାନେ ଭାବୁଛନ୍ତି କି ନାଇଁ, ଆଗକୁ କିଛି ତାଙ୍କର ଯେଉଁ ସମସ୍ୟା ଏତେ ବର୍ଷ ହେଲା ରହିଥିଲା ସେଟା ସମାଧାନ ହେବ।
ତ ଆମର ତ ବର୍ତ୍ତମାନ ପ୍ରଥମ ହେଲା ଆମର ଗ୍ୟାରେଣ୍ଟି କାର୍ଡ଼, ଯେଉଁଟା ବର୍ତ୍ତମାନ ସାରା ଦେଶରେ ଏକ ଅଭୂତପୂର୍ବ ମାହୋଲ ବନେଇଛି। ପ୍ରଥମେ ତିନି ଫେଜ୍ ଇଲେକ୍ସନ୍ ସରିଗଲାଣି। ତିନି ଫେଜ୍ ଇଲେକ୍ସନ୍ ସରିଲା ପରେ ବର୍ତ୍ତମାନ ଯାହା ଜଣାପଡ଼ୁଛି, କେନ୍ଦ୍ରରେ ତ ଆମର ଇଣ୍ଡିଆ ମେଣ୍ଟର ସରକାର ହେବାକୁ ଯାଉଛି। ବାକି ରହିଲା ସାଲେପୁରରେ। ସାଲେପୁରରେ ଆମ କଂଗ୍ରେସ ଜିତିବ। ଯେଉଁଭଳି ରୂପରେ ସମର୍ଥନ ଆମକୁ ମିଳୁଛି ସାଲେପୁରରେ, କଂଗ୍ରେସ ବିଧାୟକ ପ୍ରାର୍ଥୀ ମୋ ସାନ ଭାଇ, ମୋ ବନ୍ଧୁ ଆକିବ ବାବୁ ଜିତିବାକୁ ଯାଉଛନ୍ତି। ଆଉ ଖାସ କରି ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରୋଗ୍ରାମ ହେଲା 28 ତାରିଖ ଦିନ, ସେଟା ଗୋଟେ ଗେମ୍ ଚେଞ୍ଜର ଥିଲା ଆମ ଲୋକସଭା ଏବଂ ସାଲେପୁର ବିଧାନସଭା।
ତିନି ନିର୍ବାଚନରେ ତିନି ନୂଆ ବିଧାୟକ ନେତାଙ୍କୁ ଚକମା ଦେଇଛି ସାଲେପୁର। ଏଥର ବଦଳିବ କି ସାଲେପୁର ସମୀକରଣ? ଗତ ତିନିଟି ସାଧାରଣ ନିର୍ବାଚନରେ ପ୍ରତିଥର ଭୋଟର ଏଠାରେ ନୂଆ ବିଧାୟକ ନିର୍ବାଚିତ କରୁଛନ୍ତି। ଏବେ 2024 ନିର୍ବାଚନରେ ଏହି ଧାରା ଭାଙ୍ଗିବ ନା ଜାରି ରହିବ, ତାକୁ ନେଇ ବିଭିନ୍ନ ମହଲରେ ଉତ୍କଣ୍ଠା।
ସାଲେପୁରବାସୀ ବର୍ତ୍ତମାନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ, କାରଣ ଗତ 2019 ମସିହା ନିର୍ବାଚନରେ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ପ୍ରାର୍ଥୀ କରିଥିଲେ ଆମର ପ୍ରଶାନ୍ତ ବେହେରା ମହୋଦୟଙ୍କୁ, ସେ ଏଭଳି ନେତୃତ୍ୱ ନେଇଛନ୍ତି ସାଲେପୁରରେ, ଏଭଳି ନେତା ଦିନରାତି 24 ଘଣ୍ଟା ସାଲେପୁରବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ଖୋଜିବେ ସାଲେପୁର ଟାଙ୍ଗି ଭିତରେ ସେ ନିଶ୍ଚିତ ଭାବରେ ଥିବେ। ବିଧାୟକ ହେଇଛନ୍ତି ସତ, ଭୁବନେଶ୍ୱରରେ ରହିବା ପାଇଁ ଘର ଖଣ୍ଡିଏ ବି ସେ ସରକାରଙ୍କଠୁ ନେଇନାହାନ୍ତି। ନିଜେ 24 ଘଣ୍ଟା ସାଲେପୁର ଭିତରେ ବୁଲୁଛନ୍ତି ଏବଂ ଲୋକଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ, ଲୋକ ମରିଗଲେ ତା ଘରେ ଯାଇ ପହଞ୍ଚୁଛନ୍ତି, ଲୋକଙ୍କର ବିଭିନ୍ନ ଉତ୍ସବରେ ପହଞ୍ଚୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଲୋକଙ୍କ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ପ୍ରତ୍ୟେକ ଦଳ ଭୋଟ ଭିକ୍ଷା କରୁଛନ୍ତି ସତ, କିନ୍ତୁ ସାଲେପୁରବାସୀ ନିଷ୍ପତ୍ତି ନେଇଯାଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାଲେପୁରରେ ଯିଏ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର ପ୍ରଶାନ୍ତ ବେହେରା, ତାଙ୍କ ସହିତ ସେ ନିଶ୍ଚିତ ଭାବରେ ରହିବେ ବୋଲି ନିଷ୍ପତ୍ତି ନେଇସାରିଲେଣି।
ତିନିଟି ଯାକ ଦଳ ମୁଖ୍ୟତଃ ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କର ଭଲ ପ୍ରାର୍ଥୀ ଅଛନ୍ତି, ସମସ୍ତେ ଲଢ଼ୁଛନ୍ତି। କିନ୍ତୁ ସାଧାରଣତଃ ଭାବରେ ଦେଖିବାକୁ ଗଲେ ଏଠି ଯିଏ ବିଜେଡ଼ିର ପ୍ରଶାନ୍ତ ବେହେରା ମହୋଦୟ, ତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ସେମାନେ ଅଧିକ ରଖିଛନ୍ତି। ଲୋକମାନେ ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି, କାରଣ ଦୀର୍ଘ 10 ବର୍ଷ ଧରି ସେ ଲୋକଙ୍କ ପାଖରେ ଅଛନ୍ତି, ଲୋକଙ୍କ ସହିତ ଜଡ଼ିତ ଅଛନ୍ତି, ଲୋକଙ୍କର ଭଲ ମନ୍ଦରେ ସେ ସାମିଲ ଅଛନ୍ତି। ତେଣୁ ଯେହେତୁ ସେ ଜନନେତା ହେଇପାରିଛନ୍ତି 10 ବର୍ଷ ଭିତରେ, ଲୋକଙ୍କର ତାଙ୍କ ଉପରେ ଆସ୍ଥା ଅଧିକ।
କିଛି ରାଜନୀତି ବ୍ୟକ୍ତି କହୁଛନ୍ତି ଆମେ ସାଲେପୁରକୁ ଏନ୍ଏସି ଘୋଷଣା ପାଇଁ ବହୁତ ଚେଷ୍ଟା କରୁଛୁ, ଇଏ କରୁଛୁ, କିନ୍ତୁ ତାଙ୍କର କୌଣସି ଟିକେ ହେଲେ ସେଥିରେ ଲେନଦେନ କିଛି ନାହିଁ। ଇଏ ହେଉଛି ଏନ୍ଏସି ହେବାର ମୁଖ୍ୟ ଲୋକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କାହିଁକିନା ଆମେ ୟାଙ୍କର ଯଦି ଇଏ କରିଥାନ୍ତେ ଏନ୍ଏସି, ୟାଙ୍କ ଉଦ୍ୟମରେ ହେଇଥାନ୍ତା, 34ଟା ଓଡ଼ିଶାରେ 34ଟା ଏନ୍ଏସି ଘୋଷଣା କରିନଥାନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ। ପାଲି ସେମିତି ଭରା କାହାର ଜଣା ପଡ଼ୁନାହିଁ, କିନ୍ତୁ ଏଠି ପରିବର୍ତ୍ତନ ନିଶ୍ଚିନ୍ତ ସାଲେପୁର।
ବର୍ତ୍ତମାନ ଯେଉଁ ପ୍ରକାର ବିକାଶର ଧାରା କାର୍ଯ୍ୟକ୍ରମ ଚାଲିଛି ଏବଂ ବହୁ କ୍ଷେତ୍ରରେ ସାଲେପୁର ଆଗେଇଛି ଆଗ ଭଳି, ଏବଂ ଥରେ ମାତ୍ର ଏଠି କଂଗ୍ରେସ ବିଜୟ ଲାଭ କରିଛି, ଆଉ ସବୁଥିରେ ଅଣକଂଗ୍ରେସ ବା ବିଜୁ ଜନତା ଦଳ ବିଜୟ ଲାଭ ହେଇଛି। ନିଶ୍ଚିତ ଭାବରେ ମୁଁ ଯେତିକି ବୁଲୁଛି, ଏରିଆ ବୁଲୁଛି ବା ମୋ ଲୋକଙ୍କ ସାଙ୍ଗରେ ଆସୁଛି, ଜନମତ ରହୁଛି, ଏଥିରେ ବିଜୁ ଜନତା ଦଳ ସର୍ବ ଆଗରେ ଅଛି ଏବଂ ସର୍ବାଧିକ ଭୋଟରେ ଜିତିବେ।
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳମାନେ ବିଜେଡି, ବିଜେପି, କଂଗ୍ରେସର ବିଧାୟକ ପ୍ରାର୍ଥୀମାନେ ଏବେ ଭୋଟ ଭିକ୍ଷା ଆରମ୍ଭ କରିସାରିଲେଣି। ଗାଁଠୁ ବଜାର ପର୍ଯ୍ୟନ୍ତ ଚାହା କଟିଠୁ ଆରମ୍ଭ କରିକି ବିଭିନ୍ନ ସାହି ମଧ୍ୟରେ ବୁଲିବା ଆରମ୍ଭ କରିସାରିଲେଣି। ଏବେ ପ୍ରସ୍ତୁତ ନେତାମାନେ, ପ୍ରସ୍ତୁତ କର୍ମୀମାନେ ଆଉ ସଜବାଜ ହୋଇସାରିଲେଣି ଭୋଟରମାନେ। ଏବେ ସାଧାରଣ ଲୋକେ ଆଉ ଭୋଟରମାନେ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି ଆଉ ସାଲେପୁର ନିର୍ବାଚନ ମଣ୍ଡଳୀରେ କାହାକୁ ବିଧାୟକ ଭାବେ ଚୟନ କରୁଛନ୍ତି, ତା ନେଇ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।